ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ରିଦାନ ଫ୍ୟାମିଲି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଦହି ବାଇଗଣ। ଦହି ବାଇଗଣ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ବାଇଗଣ ନେଇଛି। ବାଇଗଣକୁ ଏମିତି ଫୁଲ ପରି କାଟି ଦେଇଛି। ଦେଖନ୍ତୁ, ଡେମ୍ଫ ଲାଗିଛି। କାଟିଲା ବେଳେ ଟିକେ ଦେଖିକି କାଟିବେ, କାରଣ ଭିତରେ କାଳେ ପୋକ ଥିବ। ବହୁତ ବଢ଼ିଆ ହେଇଛି ବାଇଗଣ ଗୁଡ଼ିକ, ସୁନ୍ଦର ଭାବରେ କାଟିଛି। ଚାରୋଟି ବାଇଗଣ ନେଇଛି, ଦହି ନେଇଛି ହାଫ୍ ଲିଟର। ଦେଖନ୍ତୁ, ଦହିଟା ଟିକେ ବହଳିଆ ଅଛି। ବହଳିଆ ଦହିରେ ଦହି ବାଇଗଣ କଲେ ଟିକେ ଭଲ ଲାଗେ ଆଉ ଭଲ ବି ହୁଏ। କିଛି ଗୋଲମରିଚ ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ଏଇଟା ହେଉଛି ଆମର ଲୁଣ, ବ୍ଲାକ୍ ସଲ୍ଟ ଯେଉଁ କହୁଛନ୍ତି, କଳା ଲୁଣ। ଏ ହେଲା ହଳଦୀ ପାଉଡ଼ର, ଲୁଣ, କାଶ୍ମୀର ମିର୍ଚି ଗୋଟେ ଚାମଚ, ଟିକେ କର୍ଣ୍ଣଫ୍ଲାୱାର ନେଇଛି। ଆପଣ ଚାହିଁଲେ ବିନା କର୍ଣ୍ଣଫ୍ଲାୱାର ବି କରିପାରିବେ, ନଚେତ୍ ଆପଣ ଟିକେ ବେସନ ବି ନେଇପାରିବେ। ମୁଁ ଏଇଥିପାଇଁ ନେଇଛି କର୍ଣ୍ଣଫ୍ଲାୱାର ଯେ ଟିକେ ବାଇଗଣଟା କୁଡ଼କୁଡ଼ ହେବା ପାଇଁ, ଟିକେ କୁଡ଼କୁଡ଼ ହେଲେ ଭଲ ଲାଗିବ। ଆଉ ଛୁଙ୍କ ଦେବା ପାଇଁ କିଛି ସୋରିଷ, ଗୋଟା ଲଙ୍କା ନେଇଛି ଆଉ କଡ଼ିପତା ନେଇଛି। ଦେଖନ୍ତୁ, ଫ୍ରେଶ୍ କଡ଼ିପତା, ଆଉ ଟିକେ ହେଙ୍ଗୁ ନେଇଛି, ଅଳ୍ପ ଟିକେ ହେଙ୍ଗୁ। ଆଉ ବାଇଗଣକୁ ଛାଣିବା ପାଇଁ ମୁଁ କିଛି ସୋରିଷ ତେଲ ନେଇଛି ଆଉ ଏଇ ସୋରିଷ ତେଲରେ ଛୁଙ୍କ ମଧ୍ୟ ସୋରିଷ ତେଲରେ କରିବି। ଗୋଟେ ଦେଖନ୍ତୁ। ହଁ, ଏବେ ଦେଖନ୍ତୁ, ମୁଁ ନେଇଛି କର୍ଣ୍ଣଫ୍ଲାୱାର 2 ସ୍ପୁନ୍ ନେଲି। ସେଥିରେ ଟିକେ ହଳଦୀ ପାଉଡ଼ର ପକାଇବି, ଟିକେ ଲୁଣ ପକାଇଲି, ଟିକେ କାଶ୍ମୀର ମିର୍ଚି ପକାଇଲି, ଆଉ କିଛି ନାହିଁ, ଏତିକି ବାସ୍। ଦେଖନ୍ତୁ, ଏବେ ଆକୁ ଆମେ ଭଲକି ମିକ୍ସ କରିଦେବା, ପୁରା ବଢ଼ିଆ ମଜାରେ ମିକ୍ସ କରିଦେବା। ତାପରେ ଛାଣିବା। ଟିକେ ପାଣି ଦେବା। ମୁଁ ଟିକେ ପାଣି ଦେଇଦେଲି। ପାଣି ଦେବା ପରେ ତା ଭିତରେ ସେ ଟିକେ ମସଲାକୁ ଭଲକି ଦେଇଦେବା। ଦେଖ, ଭଲକି ମସଲା ଟିକେ ଦେଇଦେଇଛି ୟା ଭିତରେ। ଏବେ ଚାଲନ୍ତୁ, ଗ୍ୟାସରେ କଢ଼ା ବସେଇକି ତେଲ ଗରମ କରିକି ଆକୁ ସବୁ ଛାଣିଦେବା। ଦେଖନ୍ତୁ, ତେଲଟି ପୁରା ଗରମ ହେଇଗଲାଣି। ଏବେ ଆମେ ବାଇଗଣ ପକାଇବା। ବାଇଗଣଟି ଭଲକି ଟିକେ ଭାଜିଦେବା, ଛାଣିଦେବା ଭଲକି। ବାଇଗଣ ଭାଜିଲା ବେଳେ ବା ଛାଣିଲା ବେଳେ ଆମେ ଜମାରୁ ଘୋଡ଼େଇବାନି। ଘୋଡ଼େଇଲେ ତା'ର ପାଣି ଅଂଶଟା ତା'ର ରହିଯିବ ଆଉ ବାଇଗଣଟା ନରମ ହେଇଯିବ। ବିନା ଘୋଡ଼ାରେ ଆମେ କରିବା, ହାଇ ଫ୍ଲେମ୍ରେ କରିବା, ଫ୍ଲେମ୍ ବି କମେଇବାନି। ଆସନ୍ତୁ, ଏବେ ଆମେ ବାଇଗଣଟି ଆମର ଭଜା ହେଉଛି। ଏବେ ଆମେ ଦହିଟାକୁ ପ୍ରସ୍ତୁତ କରିଦେବା ଦହି ବାଇଗଣ ପାଇଁ। ଦହି ନେଇଛି, ଏଥିରେ ସବୁ ଆମେ ପକାଇବା। କ'ଣ କ'ଣ ପକାଇବା ଦେଖନ୍ତୁ। ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ପକାଉଛି। ଆମର ଏଇଟା ହେଲା ଗୋଲମରିଚ ଗୁଣ୍ଡ ପକାଉଛି, ଆଉ କିଛି ଆମର କଳା ଲୁଣ ତାକୁ ମଧ୍ୟ ପକାଉଛି। ପକାଇକି ଆମେ ଭଲକି ଫେଣ୍ଟି ନେବା। ଦେଖନ୍ତୁ, ବାଇଗଣଟା ବଢ଼ିଆ ମଜାରେ ଛାଣି ହେଇଗଲାଣି, ପୁରା କୁଡ଼କୁଡ଼ ହେଇଗଲାଣି। ଏବେ ଆକୁ ବାହାର କରିଦେବା। ଏହିପରି ଭାବରେ ଆଉ ପକାଇଦେବା ସବୁ। ଦେଖନ୍ତୁ, ଦହିଟି ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁବେ ଦହିଟିକୁ ଟିକେ ମିଠା ଖାଇବା ପାଇଁ, ତାହେଲେ ଚିନି ମଧ୍ୟ କିଛି ଦେଇପାରିବେ। ମୁଁ କିଛି ଦେଇନି। ଆପଣ ଚାହିଁଲେ ଚିନି କି ଗୁଡ଼ ଦେଇକି ଖାଇପାରିବେ, ଏଇଥିରେ ମିଶାଇ ପାରିବେ। ଦେଖନ୍ତୁ, ବାଇଗଣ ଗୁଡ଼ିକ ବଢ଼ିଆ ମଜାରେ ପୁରା କୁଡ଼କୁଡ଼ ହେଇକି ଭାଜି ହେଇଯାଇଛି। ଆକୁ ଟିକେ ଥଣ୍ଡା ହେବାକୁ ରଖିଦେବା। ତାପରେ ଆମେ ଛୁଙ୍କ କରିସାରିଲା ପରେ ଆକୁ ପକାଇବା। ପ୍ୟାନ୍ଟି ବର୍ତ୍ତମାନ ଗରମ ହେଇଗଲାଣି। ଏବେ ଆମେ ତେଲ ଦେବା ଛୁଙ୍କ ପାଇଁ। ମୁଁ 1 ଟେବୁଲ୍ ସ୍ପୁନ୍ ତେଲ ଦେଉଛି। ତେଲ ପୁରା ଗରମ ହେଇଗଲାଣି। ଏବେ ଲଙ୍କା ପକାଇଦେବା। ଲଙ୍କା ଟିକେ ଭାଜି ହେଇଗଲେ ସୋରିଷ ପକାଇବା। ଏବେ ଆମେ ସୋରିଷ ପକାଇବା। ସୋରିଷ ଟିକେ ଫୁଟିଲେ ମଧ୍ୟ ଗଲାଣି। ଏବେ ହେଙ୍ଗୁ ରଖିଥିଲେ, ହେଙ୍ଗୁ ଟିକେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଏବେ ଆମେ କଡ଼ିପତା ଯେଉଁ ରଖିଥିଲେ, ତାକୁ ମଧ୍ୟ ପକାଇଦେବା। କଡ଼ିପତା ଫୁଟିବ। କଡ଼ିପତା ହେଇଗଲାଣି। ସେଥିରେ ଟିକେ କଲର୍ ପାଇଁ ଆମେ ଟିକେ କାଶ୍ମୀର ମିର୍ଚି ଦେଇଦେବା। ତାପରେ ଥଣ୍ଡା ହେଇଗଲେ ଆମେ ଏଇ ଛୁଙ୍କଟାକୁ ଆମେ ଦହିରେ ପକାଇବା। ଏବେ ଦେଖନ୍ତୁ, ବାଇଗଣ ଗୁଡ଼ିକ ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ପକାଇଦେବା ଏଥିରେ, ଦହିରେ ପକାଇଦେବା ସବୁ। ପକାଇ ଟିକେ ଦହି ଇଏ କରିଦେବା।
ଦେଖନ୍ତୁ, ଛୁଙ୍କ ବି ଥଣ୍ଡା ହେଇଗଲାଣି। ଏବେ ଛୁଙ୍କକୁ ଆମେ ପକାଇଦେବା ସବୁ। ଏବେ ପ୍ରସ୍ତୁତ ହେଇଗଲା ମୋର ଦହି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ଭଲ ଆସୁଛି। ଆମେ ବାଇଗଣରେ ଲୁଣ ପକାଇଥିଲେ, ଦହିରେ ଲୁଣ ପକାଇଥିଲେ, ଟେଷ୍ଟ ମଧ୍ୟ ଠିକ୍ ଲୁଣ ଥିବ। ଏବେ ଆମେ ୟାକୁ ଖାଇପାରିବା ବା କାହାକୁ ଦେଇପାରିବା ଖାଇବାକୁ। ଆଉ ଏମିତି ସମସ୍ତେ କରିବେ ଦହି ବାଇଗଣ, କେତେ କମ୍ ସମୟ ଭିତରେ ଆଉ କେତେ ଶୀଘ୍ର ମଧ୍ୟ ହେଇଗଲା। ମୁଁ ରହୁଛି, ଜୟ ଜଗନ୍ନାଥ। ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ଭଲ ଭଲ କମେଣ୍ଟ ଦେବେ। ରହୁଛି, ନମସ୍କାର।